ସାର୍ବଜନୀନ ଶାରଦୀୟ ନବରାତ୍ରି ଓ କୁମାରୀ ପୂଜା ଉତ୍ସବ ଉପଲକ୍ଷେ ନନ୍ଦିକା ଗ୍ରାମରେ ମା ଦୁର୍ଗାଙ୍କ ୯ ଅବତାରରେ ପୂଜା ପାଇଲେ ୯ ଜଣ ନାବାଳିକା ଝିଅ। ଆଶ୍ୱିନ ଶୁକ୍ଳ ପ୍ରତିପଦା ତିଥିରୁ ନବମୀ ପର୍ଯ୍ୟନ୍ତ ନବରାତ୍ରି ପୂଜା କରାଯାଏ। ଏଥିରେ ମା ଦୁର୍ଗାଙ୍କ ୯ଟି ସ୍ୱରୂପକୁ ପୂଜା କରାଯାଇଥାଏ, ଯାହାଙ୍କୁ ନବଦୁର୍ଗା ଭାବେ ବର୍ଣ୍ଣନା କରାଯାଇଅଛି। ତେବେ ଏହି ୯ ଦିନରେ ରଙ୍ଗର ରହିଛି ଖାସ୍ ମହତ୍ତ୍ୱ, ଯାହାର ରହିଛି ସ୍ୱତନ୍ତ୍ର ବିଧି। ଏହି ସ୍ୱତନ୍ତ୍ର ବିଧିକୁ ନେଇ ସାର୍ବଜନୀନ ଶାରଦୀୟ ନବରାତ୍ରି ଓ କୁମାରୀ ପୂଜା ଉତ୍ସବ ଉପଲକ୍ଷେ ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ ନନ୍ଦିକା ଗ୍ରାମର କୁମାରୀ ପୂଜା କମିଟି ପକ୍ଷରୁ ଶିବ ମନ୍ଦିର ପ୍ରାଙ୍ଗଣରେ ୧ ତାରିଖ ଦିନ ୧୦ ଘଟିକା ସମୟରେ ଗ୍ରାମର ୮ ବର୍ଷରୁ କମ୍ ୯ ଜଣ କୁନି କୁନି ଝିଅ ପିଲାମାନଙ୍କୁ ନେଇ ମା ଦୁର୍ଗାଙ୍କ ୯ ଅବତାରରେ ପୂଜା କରାଯାଇଥିଲା। ନବରାତ୍ରିର ଶୈଳପୁତ୍ରୀ ରୂପରେ ଶକୁନ୍ତଳା ଗିରିଙ୍କ ଝିଅ ଦିବ୍ୟସିଂହ ଗିରି, ମା ବ୍ରହ୍ମଚାରିଣୀଙ୍କ ସ୍ୱରୂପରେ କାବେରୀ ପାତ୍ରଙ୍କ ଝିଅ ମଧୁସ୍ମିତା ପାତ୍ର, ମା ଚନ୍ଦ୍ରଘଣ୍ଟାଙ୍କ ରୂପରେ ରୀନାରାଣୀ ସାମଲଙ୍କ ଝିଅ ରାଜଶ୍ରୀ ସାମଲ, ମା କୁଷ୍ମାଣ୍ଡଙ୍କ ରୂପରେ କାବେରୀ ଗିରିଙ୍କ ଝିଅ ପ୍ରତିଭା ଗିରି, କୁମାର କାର୍ତ୍ତିକେୟଙ୍କ ମାତା ଭାବେ ମା ଦୁର୍ଗା ସ୍କନ୍ଦମାତା ସ୍ୱରୂପରେ ରଶ୍ମିରାଣୀ ଚନ୍ଦଙ୍କ ଝିଅ ଶୁଭସ୍ମିତା ଚନ୍ଦ, ମା କାତ୍ୟାୟନୀଙ୍କ ସ୍ୱରୂପରେ କଳ୍ପନା ଦାସଙ୍କ ଝିଅ ଆରାଧ୍ୟା ଦାସ, ମା କାଳରାତ୍ରି ରୂପରେ ତପସ୍ୱିନୀ ଗିରିଙ୍କ ଝିଅ ସ୍ନେହାଶ୍ରୀ ଗିରି, ଦେବୀ ଦୁର୍ଗାଙ୍କ ମହାଗୌରୀ ସ୍ୱରୂପରେ ଲକ୍ଷ୍ମୀପ୍ରିୟା ଭଞ୍ଜଙ୍କ ଝିଅ ସୋନାଲି ଭଞ୍ଜ, ମା ସିଦ୍ଧିଦାତ୍ରୀ ସ୍ୱରୂପରେ ସ୍ନେହଲତା ଦାସଙ୍କ ଝିଅ ଅଙ୍କିତା ଦାସଙ୍କୁ ମା ସିଦ୍ଧିଦାତ୍ରୀଙ୍କ ରୂପରେ ପୂଜା ସହିତ ନବରାତ୍ରିର ପୂଜା କରାଯାଇଥିଲା। ସେହିପରି ହନୁମାନଙ୍କ ରୂପରେ ଶାନ୍ତିଲତା ଦତ୍ତଙ୍କ ପୁଅ ଆୟୁଷ୍ମାନ ଦତ୍ତଙ୍କୁ ମଧ୍ୟ ପୂଜା କରାଯାଇଥିଲା। ଦୁର୍ଗାଶଙ୍କର ଭଞ୍ଜଙ୍କ ନେତୃତ୍ୱରେ ବ୍ରଜଗୋପାଳ ଗିରି, ପାର୍ଥସାରଥୀ ଭଞ୍ଜ, ଆଦିତ୍ୟ ନାରାୟଣ ପାତ୍ର, ତାପସ ପାତ୍ର, ତପନ ଭଞ୍ଜ, ସତ୍ୟରଞ୍ଜନ ଭଞ୍ଜ, ଘନଶ୍ୟାମ ପାତ୍ର, ସୁବୋଧ ପାତ୍ର, ଗଣେଶ ଦତ୍ତ, ରାଜା ପାତ୍ର, ନିରଞ୍ଜନ ପାତ୍ର, ରତ୍ନାକର ପାତ୍ର, ଦେବାଶିଷ ଦାସ, ମନୋଜ ପାତ୍ର, ସୁଜିତ ଗିରି ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ସମାପନ କରିଥିଲେ।
ନମସ୍କାର, ଆମ ଗାଁ ହଉଛି ନନ୍ଦିକା। ଆଉ ମୋର ନାମ ହଉଛି କାବେରୀ ପାତ୍ର।
ଯୋଉ କୁନି କୁନି ଝିଅମାନଙ୍କୁ ନେଇ ନବରାତ୍ର ଉପଲକ୍ଷେ ଯୋଉ ୯ଟି ରୂପରେ ମାଙ୍କୁ ପୂଜା କରାଯାଇଛି, ସେଥିରେ କଣ ଅଂଶଗ୍ରହଣ କରୁଛ, କଣ କହିବ ସେ ସମ୍ପର୍କରେ?
ସେ ସବୁ ଆମେ ତ ବହୁତ ଅନୁଭୂତି ଅଛି। ସେଥିପାଇଁ ଆମେ ୯ ଦିନ ହେଲାଣି ବହୁତ ମାନେ ଲାଗିଛୁ ମାଙ୍କ ପାଇଁ। ଆଉ ବହୁତ ଫୁଲ ମାନେ ପୂଜା ପାଠ ବି ବହୁତ କରିଛୁ। ରାମାୟଣ, ଉତ୍ତରା ବାଲ୍ୟ ସୁନ୍ଦରାକାଣ୍ଡ ବି ପଢା ହେଇଛୁ। ଆଜି ୯ ଦିନ ହେଲାଣି। ସମସ୍ତେ ମା ମାନେ ବି ଆସନ୍ତି, ସନ୍ଧ୍ୟା ହେଲେ ବି ସକାଳ ହେଲେ ବି ପୂଜା ଅର୍ଚ୍ଚନା ହୁଏ, ଆରତି ବି ହଉଛି। ସମସ୍ତେ ଆସନ୍ତି, ଗାଁରେ ବି ସବୁ ମା ମାନେ ଆସନ୍ତି। ଆଉ ଯୋଉ ନବରାତ୍ରି ଯୋଉ ପାଳନ, ଏଇଟା ପ୍ରଥମ ଥର ପାଇଁ ହେଇଛି। ଏଇ ପ୍ରଥମ ଥରରେ ବହୁତ କିଛି ଅନୁଭବ ବି ଆମେ କରିଛୁ। ଆଉ ଆମେ ମା ମାନେ ବି ବହୁତ ଖୁସି ବି ଅଛୁ। ବହୁତ ସହଯୋଗ ବି ଥିଲେ ସେମାନେ ବି ବହୁତ, ପିଲାମାନେ ବି ବହୁତ କଷ୍ଟ ବି କରିଛନ୍ତି ଆଉ ବହୁତ ବି ଇଏ କରିଛନ୍ତି ସେମାନେ।
ମୋ ନାମ ଆଦିତ୍ୟ ନାରାୟଣ ପାତ୍ର, ମୁଁ କାଉନସିଲରଙ୍କର ପ୍ରତିନିଧି। ଆମର ଗୋଟେ ନିଆରା ପରମ୍ପରା ଇଏ। ବିଶେଷ କରି ଆମେ ଦେଖିଛୁ ପୂର୍ବରେ ଏଇଟା ଆପଣଙ୍କର ୟୁପି ସାଇଡରେ ଭଲ ଭାବରେ ହଉଥିଲା। ତାକୁ ଆମର ଇଏ ଗ୍ରାମର ଥିବା ଜଣେ ଆମର ଆରଏସଏସ ର ଜଣେ ପିଲା ଦୁର୍ଗାଶଙ୍କର ଭଞ୍ଜ ବୋଲି, ସେ ଏଟାକୁ ଏଠି ଆରମ୍ଭ କରିଛନ୍ତି। ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ତଥା ଆମର ଏଇ ଯୋଉ ନବରାତ୍ରିରେ ୯ଟା ଯୋଉ ଆପଣଙ୍କର ଅଛି, ଆପଣଙ୍କର ମା ଶୈଳପୁତ୍ରୀ, ମା ବ୍ରହ୍ମଚାରିଣୀ, ମା ଚନ୍ଦ୍ରଘଣ୍ଟା, ମା କୁଷ୍ମାଣ୍ଡା, ମା ସ୍କନ୍ଦମାତା, ମା କାତ୍ୟାୟନୀ, ମା କାଳରାତ୍ରି, ମା ମହାଗୌରୀ, ମା ସିଦ୍ଧିଦାତ୍ରୀ, ଏଇ ୯ଟି ରୂପରେ ଆମର ୨ ବର୍ଷରୁ ୧୦ ବର୍ଷ ମଧ୍ୟରେ ମା ମାନଙ୍କୁ, ଝିଅ ମାନଙ୍କୁ ନେଇକି ପୂଜା ଆମର କରାଯାଇଛି। ଏ ଗୋଟେ ନିଆରା ପରମ୍ପରା ସୃଷ୍ଟି ହେଇଛି। ଆମେ ଆଗାମୀ ଦିନରେ ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଏ ଅଞ୍ଚଳରେ ଏ ପରମ୍ପରାକୁ ନେଇ ଆହୁରି ଦ୍ରୁତ ଗତିରେ ଇଏ ଏଇଭଳି ପୂଜନ ଉତ୍ସବ, ଯୋଉ କନ୍ୟା ପୂଜନ ଉତ୍ସବ ହଉ ଏବଂ ଏ କନ୍ୟା ପୂଜନ ଉତ୍ସବ ହବା ସହିତ ଆମର କନ୍ୟାମାନଙ୍କୁ, ଝିଅମାନଙ୍କୁ ଯୋଉ ସମ୍ମାନ ବଜେଇ ରହୁ, ଏହା ହଉଛି ମୋର ଏ ଯୋଉ ଆମର ପ୍ରୋଗ୍ରାମର ଇଏ ହଉଛି ମୋର ଏ ଅଞ୍ଚଳବାସୀ ପ୍ରତି ନିବେଦନ।
ଜଳେଶ୍ୱରରୁ ମନୋଜ କୁମାର ଭୁଆଙ୍କ ରିପୋର୍ଟ, ବି ନ୍ୟୁଜ୍।